କାଲି ଯେତେବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କୋଟିଆ ସହିତ ବିଭିନ୍ନ ବିବାଦୀୟ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଠିକ୍ ସେତିକି ବେଳେ ଗ୍ରାଉଣ୍ଡ ଜିରୋରେ ଆନ୍ଧ୍ର ଅଧିକାରୀମାନେ ଗ୍ରାମସଭା କରୁଥିଲେ, ଜମି ପଟ୍ଟା ବାଣ୍ଟୁଥିଲେ। ଖାଲି ସେତିକି ନୁହେଁ, ଓଡ଼ିଶା ସରକାରଙ୍କ ଫଳକ ଭାଙ୍ଗିଥିଲେ, ଆନ୍ଧ୍ରର ତେଲୁଗୁ ଫଳକ ଲଗାଇଥିଲେ। କାଲିର ଆଲୋଚନାକୁ ନେଇ ଅନେକ ବିବାଦର ସମାଧାନ ହେବ ବୋଲି ତ ଆଶା କରାଯାଉଥିଲା, କିନ୍ତୁ ଆନ୍ଧ୍ରର ଏଭଳି ବିବାଦୀୟ କାର୍ଯ୍ୟକଳାପ ପରେ ସମାଧାନକୁ ନେଇକି ଉଠେଇଛନ୍ତି ଅନେକ ପ୍ରଶ୍ନବାଚୀ। ଦୁଇ ରାଜ୍ୟର ଉଚ୍ଚ ଅଧିକାରୀଙ୍କୁ ନେଇ ଗଠିତ ହେବାକୁ ଥିବା ଉଚ୍ଚସ୍ତରୀୟ କମିଟି କେବେ ଗଠନ କରାଯିବ, କିଏ କିଏ ଏଥିରେ ରହିବେ ଏବଂ ଇଏ କେତେ ଫଳବତୀ ହେଇପାରିବ, ଏକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ଏବଂ ସର୍ବଦଳୀୟ କମିଟି। ଏବଂ ଏକୁ ନେଇକି ଆମର ଆଜିର ପ୍ରସଙ୍ଗ ରହିଛି ଆନ୍ଧ୍ରର ଦୋମୁହାଁ ନୀତି। କେତେ ମନମାନି ଆନ୍ଧ୍ରର ଚାଲିଛି ଏବଂ କେମିତି ଦୋମୁହାଁ ନୀତି ଚଲେଇଛି ଆନ୍ଧ୍ର, ଏକୁ ନେଇକି ତ ଆମେ ଆଲୋଚନା କରିବା। ସମସ୍ୟାର ସମାଧାନ କେତେ ହେବ, ଇଏ ନିଶ୍ଚିତ ଭାବରେ ଫୋକସରେ ରହିବ ଆଲୋଚନାରେ। ଏବଂ ଆମ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି, ପରିଚୟ କରିଦେବାକୁ ଚାହିଁବି। ଆମ ସହିତ କଂଗ୍ରେସ ମୁଖପାତ୍ର ଜ୍ଞାନଦେବ ବେଉରା ଅଛନ୍ତି, ଆମ ସହିତ ବିଜେପି ମୁଖପାତ୍ର ଗୌତମ ରାୟ ଅଛନ୍ତି, ବିଜେଡିର ମୁଖପାତ୍ର ତୁମନାଥ ପଣ୍ଡା ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀରାମ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ଯେତେବେଳେ ଆଜି ସର୍ବଦଳୀୟ ବୈଠକ ବସୁଛି, ସେତେବେଳେ ନାନା କଥା ଯେତେବେଳେ ଆଲୋଚନା କରାଯାଉଛି ଏବଂ ସିଧାସଳଖ ଇଏ ମାନେ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ଇଏ ମତ ପ୍ରକାଶ ପାଉଛି ଯେ ଜଗନ କେବଳ ହିଁ କେବଳ ଆନ୍ଧ୍ରର ଯେଉଁ ରହିଛି ସ୍ୱାର୍ଥ ସାଧନ କରିବା ପାଇଁ ଆସିଥିଲେ, କିନ୍ତୁ ଓଡ଼ିଶାର ଯେଉଁ ସ୍ୱାର୍ଥ ଗୁଡ଼ିକ ରହିଛି ଇଏ କେତେ ଦୂର ସମାଧାନ ହେଇପାରିବ ବା ସିଏ କେତେ ଦେଇପାରିବେ ବା ଆମେ କେତେ ଉଠେଇ ପାରିଛୁ, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ଇଏ ମଧ୍ୟ କୁହାଯାଇଥିଲା ଯଦି ରାଜ୍ୟ ସରକାର ଏକୁ ସମାଧାନ କରିପାରୁନାହାନ୍ତି ତାହେଲେ ଆମେ ଗୃହମନ୍ତ୍ରୀଙ୍କ ପାଖକୁ ଯିବୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ଏପଟୁ ସାଇଡରୁ ତାଙ୍କୁ ସହଯୋଗ କରାଯିବ ନାହିଁ।
ଆଜି ଗୋଟେ ଭଲ କଥା ହେଉଛି ଯେ ସର୍ବଦଳୀୟ ବୈଠକ ହେଇଛି।
ଆଜ୍ଞା।
ଆମ ରାଜ୍ୟର ମୁଖ୍ୟ ଦଳମାନେ ବସିକିରି ଅନ୍ତତଃ ଏକାଠି ହେଇ ଇଏ ଆନ୍ଧ୍ରର ଯେଉଁ ଦାଦାଗିରି ଚାଲିଛି, ଯେଉଁମାନେ ମନମାନି ଚାଲିଛି, ତାକୁ ବିରୋଧ କରିବାର ନୀତି ନିଷ୍ପତ୍ତି ଗ୍ରହଣ କରିଛି।
ଆଜ୍ଞା।
ମୁଁ ଆଗରୁ ଏଇ ଷ୍ଟୁଡ଼ିଓରେ ବାରମ୍ବାର କହିଛି, ସରକାର ଏବଂ ବିରୋଧୀ ଦଳର ଜିରୋ ଗ୍ରାଉଣ୍ଡ ଜିରୋର ଯିଏ ସରପଞ୍ଚ ଠାରୁ ଆରମ୍ଭ କରି ସଂସଦରେ ଯିଏ ପ୍ରତିନିଧି ଅଛନ୍ତି MP ପର୍ଯ୍ୟନ୍ତ ସମସ୍ତଙ୍କର ଉଦ୍ୟମ ହେବା ଆବଶ୍ୟକ।
ହୁଁ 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 ବିଲକୁଲ।
ଏଠି ମୋତେ କାହିଁ ଜଣାଯାଉ ଯେଉଁ ଆସିଥିଲେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ, ମୋତେ ଜଣା ସେ ସି ଜିନପିଙ୍ଗ ଯେଉଁ ଚାଇନାର
ହୁଁ ହୁଁ
ରାଷ୍ଟ୍ରପତି ଭଳିଆ ଜଣାଯାଉଛି। ଚାଇନା ରାଷ୍ଟ୍ରପତି ଭାରତକୁ ଆସିଲା, ବସିଲା, ଦୋଳିରେ ଝୁଲିଲା, ଡୋକଲାମ ହେଲା, ତାପରେ ପରେ ସାଡ଼େ କହିଦେଇଛି ଆସିଯାଅ, ମୁଁ ଆଡ଼େ ଯାଉଛି, ମୋର ଗୋଟାଏ କଥା, କାମର ଗୋଟାଏ କଥା।
ହୁଁ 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 ମୁହଁରେ ଗୋଟେ କଥା, କାମ ଚାଲିଥିବ ଅନ୍ୟପଟେ। ହୁଁ ହୁଁ
ଇଏ ସେମିତି ଆସିଲା ଏଠି ନବୀନ ବାବୁଙ୍କ ସହିତ ଆଲୋଚନା କଲା, ଏଠି ଗୋଟେ କମିଟି ହେବ, ଏଠି ଆମେ ସମାଧାନ କରିବା, ଦୁଇଟା ପଡ଼ୋଶୀ ରାଜ୍ୟ କହୁଛି, ସାଡ଼େ ସେମାନେ ଯାଇକି ଆମ ବୋର୍ଡ଼ ହଟେଇ ଓଡ଼ିଆ ବୋର୍ଡ଼ ତାଙ୍କର ତେଲୁଗୁ ବୋର୍ଡ଼ ଲଗେଇଲେଣି ଏବଂ ଅଣ୍ଡା ଭାତ କରି ଖାଇବାକୁ ଦେଇଛନ୍ତି।
ହୁଁ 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 ଆଜି ଅଣ୍ଡା ଭାତ ବି ଦେଇଛନ୍ତି ଛୁଆଙ୍କୁ। ହୁଁ
ତେଣୁ ଏଠି ଗୋଟେ କଥା ହେଉଛି, ସେଠି ଯଦି କୌଣସି ମହିଳା ଆମର ଏ ଅଞ୍ଚଳରେ ଗର୍ଭବତୀ ହେଉଛି, ସେ ତାକୁ ପ୍ରେଜେଣ୍ଟେସନ୍ ଆଣିକି ଦେଉଛନ୍ତି ଯେଉଁ ତା ଇଏ ପାଇଁ, ଯେମିତି ଦିଅନ୍ତି ଫଳ ସାଦ ଖାଇବାକୁ ଦେଉଛନ୍ତି।
ନାଇଁ, କେବଳ ସ୍ୱାସ୍ଥ୍ୟ ନାଇଁ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ଦୃଷ୍ଟିରୁ ଲୋକଙ୍କୁ ପ୍ରଲୋଭିତ କରାଯାଉଛି। ଏଇଟା ତ ବାରମ୍ବାର ଆମର ରିପୋର୍ଟ, ଆମେ ବାରମ୍ବାର ଗ୍ରାଉଣ୍ଡ ଜିରୋରୁ କରୁଛେ।
ସେ ତ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି। ନାଇଁ, ଇଏ କାହିଁକି 1937 ମସିହାରୁ ଆମର ରାଜ୍ୟ ଓଡ଼ିଆ ସ୍ପିକିଂ ଲୋକମାନେ ଆମ ସହିତ ଅଛନ୍ତି ଏବଂ ଆମର ବହୁତ ଓଡ଼ିଆ ଲୋକ ଆନ୍ଧ୍ରରେ ରହିଯାଇଛନ୍ତି।
ହୁଁ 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 ହୁଁ
ଯେଉଁଠି ସୀମା, ଆମର ଯେଉଁ ସୀମା ଆନ୍ଦୋଳନ ହେଉଥିଲା, ଆମେ ମଞ୍ଜୁଷା ସେପାଖ ପାଖ ଯେଉଁମାନେ ରହିଛନ୍ତି ବିଜୟନଗର ପର୍ଯ୍ୟନ୍ତ, ସେମାନେ ଆମର ଲୋକ ଅଛନ୍ତି।
ହଁ ହଁ ନାଇଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ଆଜି ବି ଆନ୍ଧ୍ରର ଲୋକ ଆମର ଅଛନ୍ତି, ଆଜି ବି ଆନ୍ଧ୍ରରେ ଆମ ଓଡ଼ିଆ ଲୋକ ଏମାନେ ଅଛନ୍ତି ଏବଂ ରହୁଛନ୍ତି।
ହୁଁ ହୁଁ ହୁଁ
ତେଣୁ କ'ଣ ପାଇଁକି ଜଗନ ରେଡ୍ଡି ଏଠି ଆସିକି ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ଆଲୋଚନା କରୁଥିଲା ବେଳେ ଆନ୍ଧ୍ରପ୍ରଦେଶର ଯେଉଁ ଅଫିସରମାନେ ସେ ତାଙ୍କ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ କାମ କଲେ?
ହଁ ହଁ ନାଇଁ, ସେଇଠି ଗୋଟେ ବଡ଼ ପ୍ରଶ୍ନ।
ତାର ଅର୍ଥ ହେଉଛି ଯେ ଜଗନ ଜାଣିଛନ୍ତି, ଜଗନ ରେଡ୍ଡି ଜାଣିଛନ୍ତି।
ନାଇଁ, ନବୀନ ଆମ ମୁଖ୍ୟମନ୍ତ୍ରୀଙ୍କର ନାଁ ସହିତ ଯୋଉ ଯୋଜନାର ଫଳକ ଲାଗିଥିଲା ତାକୁ ହଟାଯାଇଛି ଏବଂ ଜଗନଙ୍କ ମୁହଁ ଥିବା ସବୁ ଫଳକ ଲାଗିଛି, ତେଲୁଗୁରେ ଲେଖା ହେଇଛି। ଇଏ ତ ନିଶ୍ଚିତ ଭାବରେ ଦୋମୁହାଁ ନୀତି ଏବଂ ଇଏ ଗୋଟେ ଷଡ଼ଯନ୍ତ୍ର।
ଇଏ ତ ଦୋମୁହାଁ ନୀତି ଏବଂ ତୁରନ୍ତ ଓଡ଼ିଶା ସରକାର ଯାଇ ତାକୁ ଭାଙ୍ଗିକି ଫୋପାଡ଼ନ୍ତୁ, ତୁରନ୍ତ ସେଠି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଟିକେ ଆସିବି। ହଁ, ନାଇଁ, ଇଏ ଗୋଟେ ନା, ନିଶ୍ଚିତ ଭାବରେ ଆମର ଏମିତି ଅତୀତରେ ମଧ୍ୟ ଆମେ ଦେଖିଛୁ। ଗୌତମ ରାୟ ଅଛନ୍ତି, ଆପଣଙ୍କ ସାଙ୍ଗ ପାଖକୁ ଆସିବି। ଆମେ ଅତୀତରେ ମଧ୍ୟ ଦେଖିଛୁ ଏଠି ପୋଲିସ ମୁତୟନ କରିବାକୁ ପଡ଼ିଛି ଏବଂ ବାଧ୍ୟ କରାଯାଇଛି, କୋଉଠି ଦଳମତ ନିର୍ବିଶେଷରେ ସବୁ ନେତା ଯାଇକି ଅଟକେଇକି ରହିଛନ୍ତି, ସେଠାକାର ନେତା ବା ତାଙ୍କର ଯୋଉ ଅଧିକାରୀମାନେ ଆସିବାକୁ ସାହସ କରିପାରୁନାହାନ୍ତି। ସୁପ୍ରିମ କୋର୍ଟରେ ଚାଲିଛି ବର୍ତ୍ତମାନ ଯଦି କୁହାଯାଇପାରିବ, ତଥାପି ସେଠି ପଞ୍ଚାୟତ ଇଲେକ୍ସନ ମଧ୍ୟ କରିବାରେ ସଫଳ ହେଉଛନ୍ତି ସେମାନେ। ଆମର ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି ଏବଂ ଇଏ ଗୋଟେ କହିବା କଥା, ଯେଉଁଭଳି ଭାବରେ ଆଜି ବିରୋଧୀ ଦଳ ନେତାମାନେ ଅଭିଯୋଗ କରିଛନ୍ତି, ସର୍ବଦଳୀୟ କମିଟିର ଯେଉଁ ନେତାମାନେ ଅଛନ୍ତି ସେଟା କହିବି, ସେମାନେ ଏମିତି ମଧ୍ୟ କହିଛନ୍ତି ଯେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ତାକୁ ପସର ପଟାଇବାର ଇଏ ଗୋଟେ ଉଦ୍ୟମ।
କାରଣ ଇଏ ଆପଣ ଏଇଟା ଦେଖିପାରୁଛନ୍ତି କି ଏବଂ କେତେ ଦୂର ସମାଧାନ ହେଇପାରିବ?
ମୁଁ ଗୋଟେ କଥା କହୁଛି, ଗୋଟେ ଓଡ଼ିଶା ସରକାର ସେଠି ଫାଣ୍ଡି ଖୋଲନ୍ତୁ ଏବଂ ସବୁ ଦଳ ଆଜି ଯେଉଁ ବସିଛନ୍ତି ଏଇଟା ଭାରି ବଢ଼ିଆ ହେଇଛି ଏବଂ ସବୁ ଦଳର ଯେଉଁମାନେ ପ୍ରତିନିଧି ଅଛନ୍ତି ଦୃଷ୍ଟି ରଖନ୍ତୁ।
ଆଜ୍ଞା ଆଜ୍ଞା। ନା ଇଏ ନା ନା ନା, ଇଏ ଯୋଉ ଷ୍ଟାନ୍ସ ନେଇଛନ୍ତି ଇଏ ରହିବା ଦରକାର। ଏମାନେ ଯାଇକି ଗୋଟେ ଥର ଅଟକିକି ରହିଯାଉଛନ୍ତି, ତା 10 ଦିନ ପରେ କେହି ନଥିବେ।
ନାଇଁ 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 ନାଇଁ, ଯଦି ଫାଣ୍ଡି ନ ଖୋଲିବ ତ ସେ ପଶି ଆସିବେ ନା, ସେଠି ଆମର ପୋଲିସ ବି ସତର୍କ ରହୁ।
ଆଜ୍ଞା ନିଶ୍ଚିତ। ନାଇଁ, ଇଏ ଆମେ ଲୋକଙ୍କୁ ଆମେ ନିଜ ଆଡ଼କୁ ଆଣିପାରିବା ଭଳିଆ କାମ କରୁଛେ, କାରଣ ରାସ୍ତାଘାଟର ସୁବିଧା କରିଦେଲେଣି। କିନ୍ତୁ ଆଜି ଯେତେବେଳେ ଲୋକଙ୍କୁ ପଚରା ହେଇଥିଲା ଗୌତମ ବାବୁ, ଲୋକ କହିଲେ ସେଠି ପିଲା ପାଠ ପଢ଼ିବାକୁ ବର୍ଷକୁ 15,000 ଟଙ୍କା ଦିଆହେଉଛି, ସେଥିପାଇଁ ଲୋକ ଟିକେ ସେପଟକୁ ପଳାଉଛନ୍ତି। ସ୍ୱାସ୍ଥ୍ୟ କଥା ବି ସେମିତି ଦେଖିବା, ଅନ୍ୟାନ୍ୟ କଥା ମଧ୍ୟ ଦେଖିବା। ଲୋଭ ପ୍ରଲୋଭିତ କରାଯାଉଛି ସିଧାସଳଖ।
ନାଇଁ, ମୂଳ କଥା ହେଉଛି ଯେ ଇଏ 68 ମସିହାରୁ ଏ ବିବାଦ ଆରମ୍ଭ ହୋଇକି ଅଛି ଏବଂ 68ରେ ଗୋଟେ SLP ମଧ୍ୟ ସୁପ୍ରିମକୋର୍ଟରେ ଦାୟର ହେଇଥିଲା, ଯାହା ଯେଉଁଥିରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇ କହିଛନ୍ତି ଯେ ଏହାର ଏକ ଆପୋଷ ଉଭୟ ସରକାରଙ୍କର ଗୋଟେ ଆଲୋଚନାରେ ଆପୋଷ ସମାଧାନର ରାସ୍ତା ବାହାରୁ।
ହୁଁ ହୁଁ
ଏବଂ ଏଥିପାଇଁ ମଧ୍ୟ 1968ରେ ଗୋଟେ ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାରଙ୍କର ମିଳିତ ବୈଠକ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ମଧ୍ୟ ହେଇଥିଲା, ଯେଉଁଥିରେ ନିଷ୍କର୍ଷ କିଛି ବାହାରିଲା ନାହିଁ।
ହୁଁ ହୁଁ
ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଅନୁସାରେ ଯେ ପର୍ଯ୍ୟନ୍ତ ଏହାର ଏକ ସ୍ଥାୟୀ ସମାଧାନ ବାହାରି ନାହିଁ ସେ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରହିବ।
ହୁଁ ବିଲକୁଲ।
କିନ୍ତୁ ଆ ଭିତରେ ଦେଖାଯାଉଛି ଯେ ଆନ୍ଧ୍ରର କେବଳ କୋଟିଆ ଗ୍ରାମ ସମୂହ ଅଞ୍ଚଳରେ ନୁହଁ, ଆପଣ ଏପରିକି ଗଜପତି ଜିଲ୍ଲାରେ ମଧ୍ୟ ଦେଖୁଛନ୍ତି ମାଣିକପାଟଣା ବଗେରା ଏ ଯେଉଁ ସୀମାନ୍ତବର୍ତ୍ତୀ ଅନ୍ୟାନ୍ୟ ଅଞ୍ଚଳରେ ନିଜ
ଗଜପତି ନିହାତି ନିହାତି। ନାଇଁ ନାଇଁ, ସବୁଠି ସମାନ ତାଙ୍କର ନୀତି, ସବୁଠି ସମାନ ନୀତି। ଆମକୁ କ'ଣ କରିବାକୁ ପ୍ରକୃତରେ ପଡ଼ିବ?
ଦୁଇ ତିନିଟି କଥା ଆମକୁ କାରଣ ଦେଖିବା ପାଇଁ ପଡ଼ିବ ଯେ ଦୁଇଟି କଥା ଯେ କାହିଁକି ଆନ୍ଧ୍ର ଆମ ସୀମା ଭିତରେ ପ୍ରବେଶ କରିବା ପାଇଁ ଚାହୁଁଛି, ତାକୁ ନ୍ୟାୟିକ ଲଢ଼େଇ ହେଉ ବା କେନ୍ଦ୍ର ସରକାରଙ୍କର ସହଯୋଗ ନେଇକି ୟାର ସମାଧାନର ରାସ୍ତା ବାହାର କରାଯିବା ଦରକାର। ତତ୍ସହିତ ଯେଉଁ ମୌଳିକ ପ୍ରଶ୍ନ ଯେ କାହିଁକି ସେଠିକାର ଲୋକ ଆଜି ଆନ୍ଧ୍ର ପଟକୁ ଢଳୁଥିଲା ଭଳି ମନେ ହେଉଛି, ଯେ ଯେହେତୁ
ନାଇଁ, ନିଶ୍ଚିତ ଆଜ୍ଞା। ନାଇଁ, ଇଏ ଯୋଉ ମୌଳିକ ପ୍ରଶ୍ନ ଆପଣ ଯୋଉ କଥା କହିଲେ ଏବଂ ଆମେ ଲଗାତାର ଧରିକି କହୁଛେ ଗୌତମ ବାବୁ ଯେ ପ୍ରକୃତରେ ଟିକେ ଅଧିକ ସୁବିଧା ସୁଯୋଗ ପାଉଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଟିକେ ଅଲଗା। ବିଭିନ୍ନ ଯୋଜନା ଏଠିକି ଅଣାଯାଉଛି ଓଡ଼ିଶା ସରକାର ପକ୍ଷରୁ, ରାସ୍ତାଘାଟ ଚକଚକ କରୁଛନ୍ତି, ଲୋକ ସେଠି ମାନୁଛନ୍ତି ଯେ ଓଡ଼ିଶା ସରକାର ବହୁତ ଭଲ କାମ କରୁଛନ୍ତି, ଆମେ ଓଡ଼ିଶା ସହିତ ରହିଛୁ।
ଇଏ ସମସ୍ତ କଥା ଏବେ ହେଲା, ଇଏ ସମସ୍ତ କଥା ଏବେ ହେଉଛି, ବର୍ଷ ବର୍ଷ ଧରିକି ସ୍ୱାଧୀନତା ପରେ 70 ବର୍ଷ ଭିତରେ ଆମର କେନ୍ଦ୍ର ସରକାରଙ୍କର ଯୋଜନା ହେଉ କି ରାଜ୍ୟ ସରକାରଙ୍କ ଯୋଜନା ହେଉ, ଇଏ ଯୋଜନା ସେ ଅଞ୍ଚଳରେ ଅପହଞ୍ଚ ହେଇଗଲା।
ହଁ, ହୁଁ ହୁଁ
ଯେତେ ଯୋଜନା ତିଆରି ହେଲା ସାଧାରଣ ଲୋକ ତାର ସୁଫଳ ପାଇଲେ ନାହିଁ। ଅପରପକ୍ଷରେ ଆନ୍ଧ୍ର ସରକାର ତାଙ୍କୁ ଅଯାଚିତ ଭାବରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇଲା, ଯେଉଁଥିପାଇଁ
ଠିକ। ନାଇଁ, ଆମେ ଏକଥା ମଧ୍ୟ ଗୌତମ ବାବୁ ଦେଖିଛୁ, ଯୋଉ ଆନ୍ଧ୍ର ସରକାର ଏପଟେ ଆଣିକି ବହୁତ ସୁବିଧା ସୁଯୋଗ ଦେବା କଥା କହୁଛନ୍ତି, ତାଙ୍କର 18-19 ଗାଁ ବି ରିଭୋଲ୍ଟ କରିଥିଲେ, ତାଙ୍କୁ କିଛି ସୁବିଧା ମିଳୁନଥିଲା। ଏକଥା ମଧ୍ୟ ସତ। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ। ଏବଂ ଜ୍ଞାନବାବୁ ଆପଣ କହିବେ ଯେ ପ୍ରକୃତରେ ଇଏ ଗୋଟେ ଧମକ ଏମିତି ମଧ୍ୟ କୁହାଯାଇଛି ଯେ ପର୍ଯ୍ୟନ୍ତ ସର୍ବଦଳୀୟ କମିଟି ବୈଠକ ଏଇଥିପାଇଁ କୁହାଯାଉଛି ଯେ ଗୋଟେ ଆଜି ଯେତେବେଳେ ଜୟରାମ ପାଙ୍ଗି କହିଲେ, ଗୋଟେ ଭଲ କଥା କହିଲେ ଯେ ଯେହେତୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଆସିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ସହିତ କଥାବାର୍ତ୍ତାର ଗୋଟେ ପ୍ରମୁଖ କଥା ଯେ ଆମେ ଏଠି ଦଣ୍ଡକାରଣ୍ୟ ଯୋଉ ପର୍ବତ ଅଞ୍ଚଳକୁ କେନ୍ଦ୍ରଶାସିତ ଅଞ୍ଚଳ କରି ଗୋଟେ ଆମେ ଦାବି ଜଣେଇଲୁ, ସେଠି ଡରିଗଲେ ଆନ୍ଧ୍ର ସରକାର ଏବଂ ଡରିଗଲେ ସେଥିପାଇଁ ଯେହେତୁ ଆନ୍ଧ୍ର ସପୋର୍ଟ ରହୁଛି ସେଲୁରୁ ପୁଟୁରୁ ଯୋଉ ଗୋଟା ରହିଛି ପୋଡୁରୁ ଯୋଉ ଅଞ୍ଚଳ ଗୁଡ଼ିକ କିଛି ସେପଟ ସାଇଡ୍ର କିଛି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଓଡ଼ିଶା ପଟରୁ ବି, ତେଣୁ ସେଇଥିପାଇଁ ଆସିଗଲେ, ଭୟଭୀତ ହେଇଗଲେ କାଳେ ସେମାନେ ପଳେଇ ଆସିବେ ଓଡ଼ିଶାକୁ। ଇଏ କ'ଣ ଗୋଟେ କେବେ ଗୋଟେ କଥା? କିନ୍ତୁ ଗୋଟେ ପ୍ରାକ୍ଟିକାଲ ଯୋଉ ଜିନିଷ ଭଳି କୁହାଯାଏ, ରିଆଲିଷ୍ଟିକ ଆମେ କେବେ ହବା? ଏବଂ ଦଳମତ ନିର୍ବିଶେଷରେ ସର୍ବଦଳୀୟ କମିଟି ବୈଠକ ଯୋଉ ଆଜି ଷ୍ଟାନ୍ସ ନେଉଛି, ବହୁତ ଆଗରୁ ସେଠିକାର ଲୋକଙ୍କ ସାଙ୍ଗରେ ଆହୁରି ମିଶିବାର ନଥିଲା ଯେ ଏବେ କ'ଣ କରାଯାଇପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଶୁଣନ୍ତୁ, ପ୍ରାକ୍ଟିକାଲ ହେଉଛି ମୁଁ ସେ ଅଞ୍ଚଳକୁ ଦେଖିଛି, ମୁଁ ଯାଇଛି ବୁଲିକି ଦେଖିଛି। ଓଡ଼ିଶା ପଟରୁ ଲାଷ୍ଟ ଗାଁଟା ସାନ ଗଞ୍ଜେଇ ପଦର ହେଉଛି 35 କିଲୋମିଟର ବାଟ, ମାନେ କୋଟିଆ ଯେଉଁଠି ପଞ୍ଚାୟତ ଅଫିସ୍ ହେଇଛି ସେଠୁ 35 କିଲୋମିଟର ରାସ୍ତା।
ହୁଁ ହୁଁ ହୁଁ
ଏବଂ ଏତେ ହିଲି ଏରିଆ, ମାନେ କାରରେ ଯିବା ପାଇଁ ଗୋଟେ ଘଣ୍ଟାରୁ ଅଧିକ ଲାଗିଲା, କାରଣ ଉଠାଣି ପଡ଼ାରି ରାସ୍ତା, ସାଧାରଣ ଲୋକ। ଏବଂ ଆଜି ଯଦି ତାଙ୍କର ଦେହ ଖରାପ ହେଉଛି, ତାଙ୍କ ଦୁଇଟା କଥା ଇତିହାସ ଶୁଣିବେ, ସେମାନେ କହନ୍ତି ଡାକ୍ତର କେଉଁ ପଟରୁ ଆସିଲେ ନା ତଳ ଆଡ଼ୁ ଆସିଲେ। ତଳ ଆଡ଼ୁ ମାନେ ଆନ୍ଧ୍ର ପଟରୁ, ଆକ୍ସେସିବୁଲ୍ ସାଇଟ୍ ହେଉଛି ତାଙ୍କର ଆନ୍ଧ୍ର ପଟରୁ।
ହୁଁ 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 ହୁଁ
ସେମାନେ ତାଙ୍କର ପ୍ରଡକ୍ସନ୍ ହେଉଛି ହଳଦୀ, ମାଟି ଆଳୁ ଏବଂ ସାରୁ। କେଉଁଠି ବିକିଲ ନା ତଳ ପଟରେ ବିକିଲୁ। କିନ୍ତୁ ହେ ସେମାନେ ଆସିବେ ପଞ୍ଚାୟତ ଅଫିସରୁ ଭତ୍ତା ନେବା ପାଇଁ, କିନ୍ତୁ ଆନ୍ଧ୍ରର ଅଧିକାରୀମାନେ ତାଙ୍କୁ ଆଣି ତାଙ୍କ ଗାଁରେ ଭତ୍ତା ଦେଉଛନ୍ତି।
ହୁଁ
ଏବଂ ମୁଁ ଦେଖିଲି ସେଠି ଘର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଅଛି ଗୋଟିଏ ଲୋକର, ସେ ମଧ୍ୟ ଆନ୍ଧ୍ର ସରକାରଙ୍କ ଘର ଅଛି।
ହୁଁ ହୁଁ
ଏବଂ ଯେଉଁ ମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଦୁଇଟା ସରକାରର ପାଉଛନ୍ତି, ଆମର 500 ଟଙ୍କା, ତାଙ୍କର 2100 ଟଙ୍କା। ଏବଂ ଯେଉଁ କଥା ସେମାନେ ବାରମ୍ବାର ଉଠେଇଥିଲେ ଯେ ପିଲାଙ୍କ କଥା, 15,000 ଟଙ୍କା ଯେଉଁ ଛୋଟ ପିଲା ଆଡମିସନ୍ କଲା ମାନେ ତାଙ୍କ ମାଆଙ୍କ ନାଁରେ ଆସୁଛି। ଏବଂ ଆନ୍ଧ୍ରରେ ସମସ୍ୟା ନାହିଁ ଏକଥା ନାହିଁ, ଆନ୍ଧ୍ରରେ ଆମଠାରୁ ଅଧିକ ସମସ୍ୟା ଅଛି, କିନ୍ତୁ ସେମାନେ ଜାଣିଶୁଣି ଏକଥା କରୁଛନ୍ତି। ଆଉ ଦ୍ୱିତୀୟ କଥା ରହିଲା କାଲିର ଯେଉଁ ଆଲୋଚନା, ଏଇଟା ମୁଁ ନିଶ୍ଚିତ ଭାବରେ ଭାବିବି ଇଏ ହେଉଛି ଅପରିଣାମଦର୍ଶୀ ଆଲୋଚନା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।